ଦେଖନ୍ତୁ ମମତା ଆପ୍। ଏଇ ମମତା ଆପ୍ରେ ଆଗ କାମ ହେଉଥିଲା, ଅଙ୍ଗନବାଡ଼ି କର୍ମୀମାନେ ଏଇ ଆପ୍ରେ କାମ କରୁଥିଲେ। ଏବେ ଏଇ ନୂଆ ଆପ୍ ହେଇଛି ଇ ମମତା, ଇ ମମତା 2.0। ଏଥିରେ ଏବେ କାମ ହେଉଛି। ଦେଖନ୍ତୁ, ଫାଷ୍ଟ ଏଟାକୁ ନିଜର ସେଣ୍ଟର କୋଡ଼୍ ଦେବେ, ତାପରେ ପାସୱାର୍ଡ଼ ଦେଇକି ଖୋଲିବେ। ଲଗ୍ଇନ୍ କଲା ପରେ ପୁରା ଡିଟେଲ୍ସ ବାହାରି ଯାଉଛି। ଆପଣଙ୍କର ନାଁ ଦେଖିବେ, ଆପଣଙ୍କର ସହାୟିକାଙ୍କର ନାଁ ଦେଖିବେ। ପୁଣି ଏଠି ଟୋଟାଲ୍ ପ୍ରେଗନେନ୍ସି କେତେ ଅଛନ୍ତି, କେତେ ବେନିଫିସିଆରୀଙ୍କର କ'ଣ ଅଛି ସେଇଟା ଦେଖିବେ। ତ ଆପଣ କେତେ ଇନସେଣ୍ଟିଭ୍ ପାଇଛନ୍ତି, କାହା କାହା ବାବଦରେ ପାଇଛନ୍ତି, ଏଠି ଡିଟେଲ୍ସ ଆପଣ ଦେଖିପାରିବେ। ଆପଣ ପୂର୍ବରୁ ଯେବେଠୁ ଆପଣ କରୁଛନ୍ତି, ସେଇଠୁ ଏବେ ଯାଏଁ କେତେ ଇନସେଣ୍ଟିଭ୍ ପାଇଛନ୍ତି, କାହାର ଇନଫାଣ୍ଟ ଡେଥ୍ ହେଇଛି, କାହାର ଷ୍ଟିଲ୍ ବାର୍ଥ ହେଇଛି, କିଏ ସମସ୍ତ ସର୍ତ୍ତ ପୂରଣ କରିକି ପାଇଯାଇଛନ୍ତି ଟଙ୍କା, ସେଇଟା ଦେଖେଇବ। ତାପରେ କିଏ କିଏ ଆପ୍ରୁଭ୍ ହେଇଛନ୍ତି, କେଉଁ କେଉଁ ଇନଷ୍ଟଲମେଣ୍ଟ ପାଇବେ, ସେଇଟା ଆପଣ ଦେଖିବେ। ତାପରେ ଆସିବେ ଆପଣ ନୂଆ ଏଣ୍ଟ୍ରି କରିବାକୁ। ଆପଣ ଆଧାରରେ ମୋବାଇଲ ନମ୍ବର ଆକ୍ଟିଭ୍ କରିବେ, ତାହେଲେ ଯାଇ ମମତା ଆପ୍ରେ ଏଣ୍ଟ୍ରି ହେବ, ନଚେତ୍ ସେମାନେ ଟଙ୍କା ପାଇବନି। ତ ଏଣ୍ଟ୍ରି କରିବା ପାଇଁ ପାଖରେ ଆପଣ ରଖିବେ ଆଧାର, ପାସବୁକ୍, ମମତା କାର୍ଡ଼, RCH number ଆଉ ଆଧାର ଲିଙ୍କ ମୋବାଇଲ ନମ୍ବର, ଯେଉଁଥିରେ କି ସେମାନଙ୍କର OTP ଆସିବ। ଏଠି ଆପଣ LMP ଡେଟ୍କୁ ଲେଖିବେ ସିଲେକ୍ଟ କରିକି, ତାପରେ ସେ ଲୋଗୋକୁ ଯାଇକି ଛୁଇଁଦେବେ। OTP ଦେଇ ଭେରିଫାଏରେ ଟିକ୍ ମାରିବେ। ତାପରେ RCH number ଦେବେ। ନେକ୍ସଟ MCP card ଆଉ LMP date ପୁରା ଦେବେ। ନେକ୍ସଟ ପେଜ୍ରେ ପୁଣି ନେକ୍ସଟକୁ ଯାଇକି ବ୍ୟାଙ୍କ ଡିଟେଲ୍ସ ଦେବେ। ତାପରେ ଚେକ୍ କରିବେ, ଯଦି ସବୁ ଠିକ୍ ଅଛି ତାହେଲେ ଡକୁମେଣ୍ଟସ୍ ଅପଲୋଡ଼ କରିବେ ଆଉ ସବମିଟ୍ କରିବେ। ଏହା ସତର୍କତାର ସହିତ କରିବେ, ଯେମିତି ଭୁଲଭାଲ ନ ହୁଏ ଏବଂ ସମସ୍ତ ମମତା ହିତାଧିକାରୀଙ୍କୁ ଏ ସୁବିଧା ଯୋଗାଇ ଦେବେ। ଧନ୍ୟବାଦ।